ଥରେ ଖାଇଲେ ପାଟିରୁ ଛାଡ଼ିବନି। ଅଟାରେ ନୁହେଁ କି ସୁଜିରେ ନୁହେଁ, ଏହାକୁ ମୁଁ ପ୍ରସ୍ତୁତ କରିଛି କେଉଁଥିରେ ଆପଣମାନେ ଦେଖିଲେ ଜାଣିପାରିବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଏହି ପିଠାଟିକୁ ମାଣ୍ଡିଆରେ ପ୍ରସ୍ତୁତ କରିଛି, ମାଣ୍ଡିଆ କାକରା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମାଣ୍ଡିଆ, ଏଇ ବାଉଲରେ, ଫୁଲ୍ ବାଉଲରେ ମାଣ୍ଡିଆ ଚୁନା ନେଇଯାଇଛି, ଯେଉଁଟାକି ଆମେ ରାଗି ଫ୍ଲୋର୍ ମଧ୍ୟ କହିଥାଉ। ଚାଲନ୍ତୁ, ବର୍ତ୍ତମାନ ପିଠାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଠି ନେଇଯାଇଛି, ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ। କଡ଼େଇରେ ଏଇ ଛୋଟ ବାଉଲରେ ବାଉଲଟେ ପାଣି ଦେବା। ଆମେ ନଡ଼ିଆର ପୁରଟା ପ୍ରସ୍ତୁତ କରିବା। ମୁଁ ଗୋଟେ ନଡ଼ିଆକୁ ଏଠି କୋରିକି ରଖିଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ କମ୍ ଲୁଣ ଦେବା, କାହିଁକିନା ଆମର ଗୁଡ଼ ପକେଇକି ପୁରଟି ପ୍ରସ୍ତୁତ କରିବା। ଗୁଡ଼ରେ ଅଲରେଡ଼ି ଲୁଣ ଥାଏ, ସେଥିପାଇଁ ଦେଖିକି ଲୁଣ ଦେବେ। ତାପରେ ସେଥିରେ ଗୋଲମରିଚ ପାଉଡ଼ର, ତା ସହିତ ଆମର ଗୁଜୁରାତି ପାଉଡ଼ର ଦୁଇଟି ଯାକ ମୁଁ ମିକ୍ସ କରି ରଖିଥିଲି, ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଗୁଡ଼ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଚାଲନ୍ତୁ, ନଡ଼ିଆ ଯେଉଁ କୋରିକି ରଖିଥିଲେ ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଏହି ସମୟରେ ଆମେ ଏଥିରେ ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଏଠି ଧଳା ରାଶି ଫୁଲ୍ ଚାମଚଟେ ଦେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ପୁରଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ନଡ଼ିଆ ପୁରଟି ହେଇସାରିଲା ପରେ ତାକୁ ରଖିଦେବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇଦେବା। ମାଣ୍ଡିଆ ଚୁନାରେ ଆମେ ଡୋଟେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଦେଢ଼ ବାଉଲ ପାଣି। ଗୋଟେ ବାଉଲ ଆମେ ନେଇଥିଲେ ମାଣ୍ଡିଆ ଚୁନା, ସେଥିପାଇଁ ଆମକୁ ଦେଢ଼ ବାଉଲ ପାଣିରେ ପ୍ରସ୍ତୁତ କରିବାକୁ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେବା। ପିଠାଟି ଭଲ ଭାବରେ ସ୍ମୁଥ୍ ହେବ, ତା ସହିତ ଭଲ ବାସ୍ନା ପାଇଁ ମୁଁ ଏଠି ଫୁଲ୍ ଚାମଚଟେ ଘିଅ ନେଇଯାଉଛି। ମୁଁ ଏଠି ଡାଲଡା ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ଗୁଆ ଘିଅ ୟୁଜ୍ କରିପାରନ୍ତି। ତା ସହିତ ଗୁଜୁରାତି ପାଉଡ଼ର ଦେବା ଭଲ ବାସ୍ନା ପାଇଁ, ଆଉ ଆମର ତେଜପତ୍ର ମଧ୍ୟ ଦେବା। ବର୍ତ୍ତମାନ ପାଣି ଆମର ବଏଲ୍ ହେଇ ଆସିଲାଣି। ଚାଲନ୍ତୁ, ମାଣ୍ଡିଆର ଯେଉଁ ଚୁନା ରଖିଥିଲେ ତାକୁ ବର୍ତ୍ତମାନ ପକେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଉଛି। ଏଠି ହେଇ ପ୍ରସ୍ତୁତ ହେଇକି ଆସିଗଲା ଆମର ଡୋଟା ମାଣ୍ଡିଆର। ଏଇ ମାଣ୍ଡିଆର ଡୋକୁ ବର୍ତ୍ତମାନ ଆମେ ଭଲ ଭାବରେ ହାତରେ ଚକଟିବା, ଯାହାଦ୍ୱାରା ସ୍ମୁଥ୍ ହେବ। ହାତରେ ଅଳ୍ପ ତେଲ ନେଇ ଏହି ଡୋକୁ ଆମେ ଭଲ ଭାବରେ ଚକଟିବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ହେଇଛି ଆମର। ଘିଅ ପକେଇଥିବାରୁ ଆମର ଡୋଟା ଏହିପରି ଭାବରେ ସ୍ମୁଥ୍ ହେଇଛି। ପିଠା କଲାବେଳେ ଯେମିତି ଫାଟି ନଯାଏ, ସେଥିପାଇଁ ୟାକୁ ଭଲ ଭାବରେ ଚକଟିବା ଦରକାର। ଭଲ ଭାବରେ ମିକ୍ସ ହେଇଗଲେ ଆମର ପିଠାଟା ଫାଟିବନି, ତା ସହିତ ସଫ୍ଟ ହେବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ, ପିଠାଟି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମର ଡୋଟା ବହୁତ ବଢ଼ିଆ ଭାବରେ ଚକଟା ହେଇଯାଇଛି। ଚାଲନ୍ତୁ, ସେଥିରୁ ଗୋଟେ ଗୁଳା ନେବା, ନେଇକି ଆମେ ହାତରେ ତେଲ ଦେଇକି ଏ ପିଠାଟି ପ୍ରସ୍ତୁତ କରିବା। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ହେଇଯାଉଛି। ସେଥିରେ ବର୍ତ୍ତମାନ ଷ୍ଟଫିଂ ଦେବା, ଆମର ନଡ଼ିଆର ପୁର ଯେଉଁ ବନେଇଥିଲେ ଦେଇକି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି। ସେଥିରେ ଏଇ ମାଣ୍ଡିଆର ପିଠା ଗୁଡ଼ିକୁ ବର୍ତ୍ତମାନ ଛାଣିବା। ସେଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଦେଖନ୍ତୁ, ପିଠା ଗୁଡ଼ିକ ସବୁ ପକେଇବା, ତାକୁ ଏପଟ ସେପଟ ଟିକେ କରିବା। ଏହି ପିଠାଟି ସ୍ୱାସ୍ଥ୍ୟକର କ'ଣ ପାଇଁ, ଡାଇବେଟିସ୍ ରୋଗୀମାନେ ମଧ୍ୟ ଆରାମରେ ଖାଇପାରିବେ। ଯଦି ଷ୍ଟଫିଂରେ ଆପଣ ଦେଉଛନ୍ତି ଚିନି ଜାଗାରେ ଗୁଡ଼, ତାହେଲେ ବହୁତ ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ, ପିଠାଟି ଆମର ଏପଟ ସେପଟ କଲା ପରେ ବହୁତ ବଢ଼ିଆ କଲର୍ ଆସିଲାଣି। ଏହିପରି ଭାବରେ କଲର୍ ଆସିଥିବ, ଆଉ ବେଶୀ ହାଇ ଫ୍ଲେମ୍ରେ କରିବେନି, ମାଣ୍ଡିଆ ଚୁନାର ପିଠା ପିତା ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆ କାକରା। ଏହିପରି ଭାବରେ ପିଠାଟି ପ୍ରସ୍ତୁତ କରି ଥରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ଏଇ ପିଠାଟି। ଚାଲନ୍ତୁ, ସବୁତକ ପିଠାକୁ ଆମେ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।